ନବରଙ୍ଗପୁର ଜିଲ୍ଲାର ଝାଡ଼ବନ୍ଧଗୁଡ଼ା ଓ ଜଗନ୍ନାଥପୁର ପଞ୍ଚାୟତର ଇନ୍ଦିରାବତୀ ଜଳଭଣ୍ଡାର ଉପକୂଳରେ ବାଘ ଭୟ ସୃଷ୍ଟି ହୋଇଥିବା ଘଟଣା ଚର୍ଚ୍ଚାକୁ ଆସିଛି। ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଚତୁର୍ଦିଗ ଜଙ୍ଗଲ ବେଷ୍ଟିତ ପର୍ବତ ଉପରେ ଥିବା ଏକ ଛୋଟ ପୋଡ଼ା ପଟୁ ଘର। ଏ ପୋଡ଼ାରେ 10ଟି ପରିବାର ବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଲା ଗୋପାଳନ। ନିକଟରେ ଥିବା ପାହାଡ଼ ଉପରେ ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ କିଛିଦିନ ହେବ ଉକ୍ତ ଗ୍ରାମରେ ବାଘ ଆତଙ୍କ ଦେଖାଦେଇଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ବାସ କରୁଛନ୍ତି। କିଛିଦିନ ତଳେ ନିକଟରେ ଥିବା ଜଙ୍ଗଲ ପରିପୂର୍ଣ୍ଣ ପାହାଡ଼ରେ ବଳଦ ଚରାଇବାକୁ ଯାଇଥିବା ବେଳେ ବାଘ ଆକ୍ରମଣ କରି ଗୋଟିଏ ବାଛୁରୀକୁ ନେଇଯାଇଥିବା ବେଳେ ଆଉ ଦୁଇ ବାଛୁରୀକୁ ଘାଇଲା କରିଛି ଏବଂ ପ୍ରତିଦିନ ରାତିରେ ଗ୍ରାମ ନିକଟରେ ବୁଲାବୁଲି କରୁଛି। ଗ୍ରାମ ରାସ୍ତାରେ ବାଘ ପାଦଚିହ୍ନ ଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗ୍ରାମର ସଦନ ଗୌଡ଼ର ଗୋଟିଏ ବାଛୁରୀ ବାଘ ନେଇଯାଇଥିବା ବେଳେ ଅନ୍ୟ ଗୋଟିଏ ବାଛୁରୀକୁ ଘାଇଲା କରିଥିଲା। ଅନ୍ୟପଟେ ଉକ୍ତ ଗ୍ରାମର ମାଧବ ଶାନ୍ତକ ଗୋଟିଏ ବାଛୁରୀକୁ ମଧ୍ୟ ଘାଇଲା କରିଥିବା ଦେଖିବାକୁ ମିଳିଛି। ଗ୍ରାମର ଲୋକେ ଅଶିକ୍ଷିତ ଥିବାରୁ ସେମାନେ ଲିଖିତ ଆକାରରେ ଅଭିଯୋଗ କରିନଥିବା କହିଛନ୍ତି। ଅନ୍ୟପଟେ କିନ୍ତୁ ବନ ବିଭାଗର ଅଧିକାରୀମାନେ ଘଟଣାକୁ ବହୁତ ହାଲକା ଭାବରେ ନେଇଥିବା ସହ ଜଣେ ଫରେଷ୍ଟ ଗାର୍ଡ ପରିଦର୍ଶନ କରି ପାଦ ଚିହ୍ନକୁ ଦେଖି ଫଟୋ ଉଠାଇ ଏହା ଗଧିଆ ବାଘର ପାଦ ଚିହ୍ନ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ କୌଣସି ଦୃଢ଼ ବିଭାଗୀୟ ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଏନେଇ କହିଛନ୍ତି କି ଏପର୍ଯ୍ୟନ୍ତ କୌଣସି ଗୃହପାଳିତ ପଶୁର ମୃତ ଖବର ଆସିନାହିଁ।
देखिए, जो तेंतुलखुंटी जो हमारा सेक्शन है, वहाँ पे एक पुडघर नाम का गांव है। वहाँ पे हमें रिपोर्ट मिला है कि वो वहाँ पे कुछ जो है जैसे बाघ टाइप के पगमार्क लोगों को मिले हैं। हमने उसके फ़ोटो उठाए हैं और हमने जो है कि जो वाइल्ड लाइफ एक्सपर्ट हैं उनको भी भेजा है कि वो बाघ के मतलब टाइगर के हैं या लेपर्ड के हैं। तो जो प्राइमरी जो जितना हमें इंक्वायरी हुआ है उस हिसाब से जो है कि वो लेपर्ड का जो तेंदुआ है उसका हो सकता है। तो अभी तक उसका कंफर्मेशन नहीं है, तो उसका कंफर्मेशन होने के बाद ही फाइनल बता पाएंगे। अभी तो है जो हमने वहाँ पे उस एरिया में हमारा जो सर्वेलेंस बढ़ा दिया है, स्टाफ को और डिप्लॉय किया है, स्टाफ मॉनिटरिंग कर रहे हैं, स्टाफ पेट्रोलिंग कर रहे हैं, ताकि और कुछ अगर कुछ एविडेंस मिले तो ताकि हम आइडेंटिफाई कर सकते हैं कि ये जो है किस चीज़ का एग्जैक्टली है।
ତେବେ ପାଦ ଚିହ୍ନକୁ ଚିହ୍ନଟ କରିବା ପାଇଁ ବନ୍ୟଜନ୍ତୁ ବିଶେଷଜ୍ଞଙ୍କୁ ପାଦ ଚିହ୍ନର ଫଟୋ ପଠାଇଛନ୍ତି। ଏଥିସହ ପାଦ ଚିହ୍ନକୁ ଦେଖି ଏହା ମହାବଳ ବାଘ ନୁହେଁ, ବରଂ ଏହା ଏକ କଲରା ପତରିଆ ବାଘ ହୋଇଥିବା ସେ କହିଛନ୍ତି। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।